ଘରେ ସମସ୍ତେ ଶୋଇଥିଲେ। ତାପରେ ଅଚାନକ ଲାଗିଲା ନିଆଁ। ଆଉ କେହି କିଛି ବୁଝିବା ପୂର୍ବରୁ ଘରୁ ସଙ୍ଗେ ସଙ୍ଗେ ପଦାକୁ ବାହାରି ଆସିଥିଲେ ପରିବାର ଲୋକେ, ନହେଲେ ଜଳି ଯାଇଥାନ୍ତେ ପରିବାର ଲୋକେ। କିନ୍ତୁ ଗାଈକୁ ବଞ୍ଚାଇ ପାରିଲେ ନାହିଁ। ନିଜର ଗାଈ ଗୁହାଳରେ ଥିବାବେଳେ ଅଚାନକ ଲାଗିଯାଇଥିଲା ନିଆଁ। ତାପରେ ଗାଈ ଜଳିଯିବା ସହିତ ଘର ପୁରା ସମ୍ପୂର୍ଣ୍ଣ ଜଳି ଯାଇଛି। ଏଇ ଦେଖନ୍ତୁ, ସମ୍ପୂର୍ଣ୍ଣ ଘର କେମିତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୋଠଗଡ଼ିଆ ଗ୍ରାମରେ। ଗୋଠଗଡ଼ିଆ ଗ୍ରାମର ସନ୍ନ୍ୟାସୀ ବିଶ୍ୱାଳଙ୍କ ପରିବାରର ସମସ୍ତେ ଖାଇ ପିଇ ଶୋଇ ପଡ଼ିଥିଲେ। ତାପରେ ଅଚାନକ ଘର ଭିତରେ ହୋଇଥିଲା ସର୍ଟ ସର୍କିଟ। ଘର ଚାଳ ଛପର ହୋଇଥିବାରୁ ଧୀରେ ଧୀରେ ନିଆଁ ଲାଗି ଯାଇଥିଲା। ଆଉ ସମସ୍ତ ଆସବାବପତ୍ର ପୋଡ଼ିଯିବା ସହିତ ଗାଈ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ। ଏଇ ଦେଖନ୍ତୁ, ସମ୍ପୂର୍ଣ୍ଣ ଘର କେମିତି ଜଳି ଯାଇଛି। ତେବେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ ସୁଦ୍ଧା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସେତେବେଳକୁ ସମ୍ପୂର୍ଣ୍ଣ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଶୋଇଥିବା ଅବସ୍ଥାରେ ଗାଈ ଜଳିଯିବା ପରେ ଏଭଳି ଘଟଣାକୁ ସମସ୍ତଙ୍କୁ ବିଚଳିତ କରି ପକାଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।